ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଲିସକୁ ବଡ଼ ସଫଳତା। ତିନି ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଚଳିତ ବର୍ଷ ଜୁନ୍ 22ରେ ସୋରଡ଼ା ଥାନା ନୂଆଗଡ଼ ଗାଁ ନିକଟ ନଦୀ ପଠାରୁ ଏକ ମୁଣ୍ଡବିହୀନ ମୃତଦେହକୁ ପୋଲିସ ଜବତ କରିଥିଲା। ବହୁ ଖୋଜାଖୋଜି କରିବା ପରେ ପରଦିନ କିଛି ଦୂରରେ ମୁଣ୍ଡଟିକୁ ପୋଲିସ ଠାବ କରିଥିଲା। ମୃତ ବ୍ୟକ୍ତି ଜଣଙ୍କ ସୁରମଣି ଗାଁ ନିକଟ ଗୁଡ଼ିଢେପ ଗାଁର ଭଗବାନ ନାୟକ। ଭଗବାନ ଓ ତାଙ୍କ ସ୍ତ୍ରୀ ଝିଲି ନାୟକଙ୍କ ମଧ୍ୟରେ ଅଧିକାଂଶ ସମୟରେ ଗଣ୍ଡଗୋଳ ହେଉଥିଲା। ସ୍ତ୍ରୀ ନିଜର ପୁଅ ଝିଅକୁ ଧରି ପୁଷ୍ପନଗର ଗାଁରେ ରହୁଥିଲେ। ଭଗବାନ ପୁଅ ଝିଅଙ୍କୁ ଦେଖିବା ପାଇଁ 18 ତାରିଖରେ ପୁଷ୍ପନଗର ଯାଇଥିଲେ। ସେଠାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ସ୍ତ୍ରୀ ଝିଲି ସ୍ୱାମୀକୁ ହତ୍ୟା କରିବା ପାଇଁ ନିଜ ବାପା କବିରାଜ ନାୟକ, ମା କିଶୋରୀ ନାୟକଙ୍କ ସହାୟତା ନେଇ ସେହିଦିନ ରାତିରେ ହତ୍ୟା କରିଥିଲେ। ହତ୍ୟାକୁ ଲୁଚାଇବା ପାଇଁ ମୁଣ୍ଡ ଏବଂ ଶରୀରକୁ ଅଲଗା ଜାଗାରେ ପକାଇ କବିରାଜ ଫେରାର ହୋଇଯାଇଥିଲେ। ସ୍ତ୍ରୀ ଝିଲି ଓ କିଶୋରୀଙ୍କୁ ଥାନାକୁ ଆଣିବା ପରେ କବିରାଜକୁ ଧରାଯାଇଥିଲା। ସ୍ୱାମୀକୁ ହତ୍ୟା କରିଥିବା ସ୍ତ୍ରୀ ଏବଂ ଅନ୍ୟ ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ଆସ୍କା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏନକ୍ୱାରି ସମୟରେ ଆମକୁ ଜଣାପଡ଼ିଥିଲା ଯେ ମୃତକଙ୍କର ପରିବାରରେ ଡିସ୍ପ୍ୟୁଟ୍ ଥିଲା, ତାଙ୍କର ଫ୍ୟାମିଲିରେ ବିବାଦ ଲାଗି ରହିଥିଲା। ସେଇ ଯୋଗୁଁ ତାଙ୍କର ଶାଶୁ, ଶ୍ୱଶୁର ଏବଂ ୱାଇଫ୍ ମିଶିକରି ତାଙ୍କୁ 18 ତାରିଖ ଦିନ ରାତିରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରିକରି ପ୍ରମାଣ ନଷ୍ଟ କରିବା ନିମନ୍ତେ ସେମାନେ ମୁଣ୍ଡଟିକୁ ଗୋଟେ ଜାଗାରେ ଓ ଗଣ୍ଡିଟିକୁ ଗୋଟେ ଜାଗାରେ ପୋତି ଦେଇଥିଲେ, ଯାହାଫଳରେ କି ଆମକୁ ମିଳିବାରେ ଅସୁବିଧା ହୋଇଥିଲା। ତାପରେ ଆମେ ଏମାନଙ୍କ ଗଲାକାଲି 25 ତାରିଖରେ ଗିରଫ କରିଥିଲୁ। ଗିରଫ କଲା ପରେ ଆଙ୍କୁ ଆମେ ନେଇ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେମାନେ ବ୍ୟବହାର କରିଥିଲେ ତାକୁ ସିଜ୍ କରିଥିଲୁ। ଏବଂ ଏବେ ଆଜି ଆମେ ମୃତ ଯେଉଁ ଆକ୍ୟୁଜ୍ ଅଛନ୍ତି ତିନି ଜଣ, କବି ଓରଫ କବିରାଜ ନାୟକ, କିଶୋରୀ ନାୟକ ଆଉ ଝିଲି ନାୟକ, ଏ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।